ଆମର ଦେଖନ୍ତୁ, ସକାଳୁ ହେଇଗଲା ଆଜି। ଆଜି ହେଉଛି ଅଗ୍ନି ଉତ୍ସବ। ଏଇଠି ଆମେ ସବୁ କାଲି ରାତିରୁ ସବୁ ଏଇଠି ଚିତା ପକେଇ ଦେଇଛୁ। ଦେଖନ୍ତୁ, ଆମର ସବୁ ରହିଯାଇଛନ୍ତି ପହଁରିବା ପାଇଁ। ଆଉ ଆମେ ବି ଆଜି ଉଠିଛୁ ରାତି 4ଟା ରାତିରୁ। ଏପଟେ ମିସ୍ ରୂପାଲି ଶୀତରେ ଥରୁଛନ୍ତି। ଆଜି ଲାଷ୍ଟ ଯେହେତୁ, ଆଜି ଖରକିକି ପୁରା ପଳେଇବୁ। ଆଉ ତ ହେବନି, ଆଉ ପୁଣି ଯାଇକି ବର୍ଷେ ପରେ ଖରକା ହେବ। ଆସିକି 7 ଦିନ ହେଇଗଲାଣି ଖରକୁଥିଲେ ନା? କାହିଁ ଆସୁଥିଲୁ? ଯା ଶୁଅ।
ଯାଉଛି।
ଖରିକି ନେ, ହୁଳୁହୁଳି ପକା।
ହୁଳୁ ତଣ୍ଟି ପଡିଛି।
କାଲି ଆମେ ହୁଳୁହୁଳି ପକେଇ ତଣ୍ଟି ପଡ଼ିଯାଇଛି ଆମର। ପକା ଗୋଟେ ହୁଳୁହୁଳି। ଯାହା ହଉ, ଆମର ଇଜି ଖରକି ଖରକି ଦେଲାନି। ଇଜି ଖରିକି ଦେ। ଆଜି ଲାଷ୍ଟ ତ, ଆଉ ଆସିବୁ ନା, ଆଉ ଛାଡ଼। ଆମେ ଏତେ ପହଁରିଲୁ ଯେ ପୁରା ଦିନ ହେଇଗଲାଣି। ପହଁରି ପହଁରି ଲାଷ୍ଟକୁ ଦିନ ହେଇଗଲା। ଗାଁଟା ସାରା ଆମେ ପହଁରିଲୁ ସେ।
Good morning.
ସମସ୍ତଙ୍କୁ ହାପି ଅଗ୍ନି ଉତ୍ସବ।
ମୁଁ ଓଡ଼ିଆରେ କହିଲି, ସେ ମୁଁ ଇଂଲିଶ କହିଲି, ସେ ଓଡ଼ିଆରେ କହିଲା ଆଉ।
ଇଏ ହେଉଛି ନୂଆ ନେମ୍ ରୂପାଲି। ବଢ଼ିଆ ବାଗେ ତାଙ୍କ ଘର ଆଗରେ ହେଲେ ସୁନ୍ଦର କରି ବାଗେଇ ଦେଇଛି ନା, ଘର ଆଗରେ ବୋଲି ସୁନ୍ଦର କରିଦେଇଛି ନଈ ପାଖରେ। ରୂପାଲି ଦେଖନ୍ତୁ, ଭାରି ସେଲ୍ଫିସ୍। ଘର ଆଗ ବୋଲି ସୁନ୍ଦର କରିଦେଇଛି, ବଡ଼ ଫୁଲ ପୁଣି ବାଗେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ, କୁଆଡ଼େ ଗଲା, ମୋର ଗୋଟେ ନ୍ୟୁ ଭ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ଅଗିରା ପୂର୍ଣ୍ଣମୀ। ସମସ୍ତଙ୍କୁ ମୋ ତରଫରୁ ହାପି ଅଗ୍ନି ଉତ୍ସବ। ଆଉ ଆପଣମାନେ ତ ଦେଖିଥିବେ ଭିଡ଼ିଓ, ଆମେ ଭୋର ଭୋରୁ ଉଠି ଖରକା ଖରକି ପୁରା କରିସାରିଲୁଣି ଭୋରୁ। ଏବେ ସକାଳ ହେଇଗଲାଣି ଆଉ ଆମେ ସବୁ ରେଡ଼ି ହେଇଯାଇଛୁ ଯିବା ପାଇଁ ମନ୍ଦିର। ଆଉ ଆମ ଗାଁ ମଠରେ ହେଉଛି ଯଜ୍ଞ। ଆଉ ଚାଲନ୍ତୁ ଯିବା ମନ୍ଦିର ଯିବା। ଆଉ ଚାଲନ୍ତୁ ଯିବା ମନ୍ଦିର। ଆଉ ଯଜ୍ଞ ହେଉଛି, ଆମେ ଟିକେ ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଆପଣମାନେ ବି ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବେ। ଆଉ ଆମେ ସବୁ ଚିତା ବି ପକାଇ ଦେଇଛୁ। ତାପରେ ଆସାରିଲା ପରେ ଆପଣମାନଙ୍କୁ ପୁରା ଦେଖେଇବୁ କ'ଣ କ'ଣ ସବୁ ଚିତା ରାସ୍ତାରେ ପଡ଼ିଛି, କେମିତି କ'ଣ। ଆମର ରୂପାଲି ଅଛନ୍ତି। ରୂପାଲି, କିଛି କୁହନ୍ତୁ। ହାପି ଅଗିରା ପୂର୍ଣ୍ଣମୀ।
ହାପି ଅଗ୍ନି ଉତ୍ସବ।
ଆଉ ଆମର ଅଗିରା ପୂର୍ଣ୍ଣିମା ପାଇଁ ମୁଁ ବି ଗୋଟେ ନୂଆ ଡ୍ରେସ୍ ଗୋଟେ ମାନେ ପିନ୍ଧିଛି, ଆଉ ରୂପାଲିଙ୍କର ବି। ଆଉ ଏବେ ଚାଲିଲୁ ମନ୍ଦିର, ଆଉ ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ। ଆଉ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛୁ ଆମ ମନ୍ଦିରରେ, ମାନେ ରାଧାକାନ୍ତ ମନ୍ଦିର। ଆଉ ସେ ମନ୍ଦିର ସାମ୍ନାରେ ଦେଖୁଥିବେ, ବହୁତ ସାରା ଝୋଟି ପଡ଼ିଛି, ବହୁତ ସୁନ୍ଦର ସୁନ୍ଦର ଝୋଟି। ଯେହେତୁ ଅଗିରା ପୂର୍ଣ୍ଣମୀ, ସମସ୍ତେ ଝୋଟି ପକେଇଛନ୍ତି। ଆଉ ମନ୍ଦିରରେ ହେଉଛି ମାନେ ଯଜ୍ଞ ହେଉଛି। ଆଉ ଇଏ ଆମ ରାଧାକୃଷ୍ଣ, ଦର୍ଶନ ବି କରିଦିଅନ୍ତୁ। ଆଉ ଯଜ୍ଞ ମନ୍ଦିର ଭିତରେ ହେଉଛି। ଆଉ ଏଠି ସୂର୍ଯ୍ୟଙ୍କୁ ପୂଜା କରାଯାଉଛି, ସେଥିଲାଗି ନନା ବସି ପୂଜା ବି କରୁଛନ୍ତି। ବସିଛନ୍ତି ଆମର ରାମ। ରାମ, ପୂଜା ହେଲାଣି? ଚନ୍ଦନ ଟିକେ ଲଗେଇଦେବ, ଆସୁନ। ରାମ ଆମର ଅଛନ୍ତି ଏଠି ନନାଙ୍କ ଦାୟିତ୍ୱରେ। ପୂଜା ହେଲାଣି? ହୋମ ପୂଜା ହେଉଛି ନା? ଏଇଠି ଆମର ଯଜ୍ଞ ହେଉଛି, ଦେଖନ୍ତୁ। ନନା ନାହାନ୍ତି, ସେପଟରେ ସୂର୍ଯ୍ୟ ପୂଜା ହେଉଛି ବୋଲି ନନା ପଳେଇଛନ୍ତି। ରାମ ଏଠି ଟିକେ ତଦାରଖ କରୁଛନ୍ତି। ଆଉ ଏଇ ଯଜ୍ଞ ମାନେ ଏଇଠି ହୋମ ହେଉଛି, ଆଉ ସେପଟରେ ସୂର୍ଯ୍ୟ ପୂଜା ଚାଲିଛି। ଆଉ ଏଇ ଜାଗାରେ ଯେଉଁ ଏନଗେଜମେଣ୍ଟ ହୁଏ ଆଉ ମ୍ୟାରେଜ୍ ବି ଏଇ ମଣ୍ଡପରେ କରାଯାଏ ଆମ ମଠରେ। ଆମେ ମନ୍ଦିରରେ ବି ଠାକୁରଙ୍କୁ ଦର୍ଶନ କରିକି ଆସିସାରିଲୁଣି। ଆଉ ଏବେ ଆମେ ଆସିକି ଆମ ଗାଁ ଭିତରେ। ଆମ ଗାଁରେ ଯଜ୍ଞ ବି ହେଉଛି ଆଉ ଠାକୁରଙ୍କ ଦର୍ଶନ ବି ହେଇଗଲା। ଆଜି ଅଗିରା ପୂର୍ଣ୍ଣମୀ ଓଷା ଆମର, ସେଥିଲାଗି ଠାକୁରଙ୍କୁ ଦର୍ଶନ ବି କଲୁ। ଆଉ ଏବେ ଚାଲନ୍ତୁ ଦେଖିବା ଆମ ଗାଁ ଦାଣ୍ଡରେ କେମିତି କ'ଣ ସବୁ ଝୋଟି ପକେଇଛନ୍ତି। ଆଉ ରୂପାଲି କହୁଛନ୍ତି ମୋ ଝୋଟି ଦେଖେଇବୁ। ତାର କ'ଣ ହାର୍ଟ ବନେଇଥିଲା, ସେଥିରେ ସେ କ'ଣ କ'ଣ ଆଙ୍କି। ଏଇଠୁ ଆମର ଚିତା ପକା ଷ୍ଟାର୍ଟ ହେଇଛି। ଆଉ ଦେଖନ୍ତୁ, ଫାର୍ଷ୍ଟ ଷ୍ଟାର୍ଟିଂରୁ ଲେଖା ହେଇଛି।
ମୁଁ ଫେରିଲେ ତୁମର।
ନା ନା, ନ ଫେରିଲେ ଆଉ ଗାଁର। ତାପରେ ଆଉ ଗୋଟେ ଏଠି।
ହେଇ, ମୁଁ ବାଗେଇ ସେଇଟା।
ଆଉ ଆମର ରୂପାଲି ବାଗେଇଛନ୍ତି ବୋଲି ତାଙ୍କ ନାଁ ପୁରା। ଆଉ ଗୋଟେ ଦେଖନ୍ତୁ, ଏଇଟା ରୂପାଲି ବାଗେଇଛନ୍ତି। ଆଉ ଏଇଟା ଆମର ବାଗେଇଛନ୍ତି ରୂପାଲି, ମିସ୍ ରୂପାଲି। ହାଇ କହିଦେ ଟିକେ। ଆଉ ଇଏ ଆମର ହେଉଛନ୍ତି କ୍ରିକେଟ ମାନେ ଖେଳିବାକୁ ଖେଳାଳି ସବୁ, ଆମ ଗାଁର ବଡ଼ ବଡ଼ ଖେଳାଳି, ସଚିନ ତେନ୍ଦୁଲକର, ଧୋନି, ଆମ ଗାଁର ସବୁ ବଡ଼ ବଡ଼ ଖେଳାଳି। ଦେଖନ୍ତୁ ସମସ୍ତଙ୍କ ମେମ୍ବର୍ସ। ହେଡ୍ ଆମ ରୂପାଲି, ସେଥିରେ ରୂପାଲି ନାଁ ଲେଖା ହେଇଛି। ଆମ ସବୁ ମେମ୍ବର୍ସ ମାନଙ୍କ ନାଁ ସବୁ ଲେଖା ହେଇଯାଇଛି।
ଦେଖୁନ, ମତେ କଷ୍ଟ କରି ବାଗେଇଛି।
ହଁ, ରୂପାଲି ବାଗେଇଛନ୍ତି ହାର୍ଟ ପୁରା କଷ୍ଟ କରି। ଚାଲନ୍ତୁ ତାଙ୍କ କଷ୍ଟର କୃଷ୍ଣ ଦେଖ। ରୂପାଲି ଯୋଉ ହାର୍ଟ ବନେଇଥିଲେ, ତା ଭିତରେ ତା ହାର୍ଟରେ ସବୁ ପତ୍ର ପଡ଼ିଯାଇଛି। ଉଠା ଉଠା।
ରୂପାଲିଙ୍କର ହାର୍ଟ ଦେଖନ୍ତୁ, ହାର୍ଟ ଭିତରେ କି ଫୁଲ
ଚପଲ ପିନ୍ଧି ଚଢୁଛି।
ଯେମିତି ବର୍ଷା ଏଇଟା ବଢ଼ିଆ ହେଇଛି ନା? ଏଇ ଚଢ଼ିନା ତାପରେ। ଆଉ ଇଏ ହେଉଛନ୍ତି ପାୟଲ। ଆଉ ଦେଖୁଥିବେ, ଆମର ଏମିତି ସବୁ ଦାଣ୍ଡ ସାରା ଝୋଟି ପଡ଼ିଛି। ଆଉ ଆଡ଼ିବ ଚିତା, ଅଗିଗାତ ପାଖରେ ଚାଉଳର ଚିତା ପଡ଼େ। ଆଉ ଏଠି ସବୁ ଚୂନରେ ଆମେ ପକେଇଦେଲୁ, କିନ୍ତୁ ଅଗିଗାତ ପାଖରେ ଆମେ ଚାଉଳର ଚିତା ପକେଇବୁ। ଆଉ ଆମେ ଏବେ ବର୍ତ୍ତମାନ ଯାଉଛୁ। ରୂପାଲିର ମୋର ରୂପାଲି ଘରେ ଭୋକଙ୍କ ପେଟରୁ ଓଦା କପଡ଼ା ଦେଇ ବସିଛନ୍ତି। ସନ୍ଧ୍ୟାବେଳେ ଅଗି ଜଳା ପରେ ଖାଇବେ। ଆଉ ଆମର ମୁନା ବର୍ତ୍ତମାନ ସକାଳୁ ଆସିଛନ୍ତି। ମୁନା, ଟିକେ ହାଇ କହିଦେଲୁ, ସମସ୍ତଙ୍କୁ କହିଦେ।
ହାପି ଅଗ୍ନି ଉତ୍ସବ।
ଆମ ମୁନା ଆସିଛନ୍ତି ବୁଲି ନା କଣ? ମୁନା, ସନ୍ଧ୍ୟାବେଳୁ ଆସିବ, ଅଗି ଜଳା ହବ ହେଲା। ଏତିକି ପ୍ଲେନ୍ ହେଇଯିବ। ଆଣିଲୁ ନା ବାଟିବା କୋଉଥିରେ?
ବାଟିକି ଆଣିଲି ବା।
ଯୋଉ ଏଥିରେ ପକେଇବା ଗୋଟେ କପଡ଼ା।
ଚୁଳି ନୁହଁ।
ଛଟା ଚିତା, ଛଟା ତାପରେ ଫୁଲ କରିବା। କମ୍ପ୍ଲିଟ୍। ଆଉ ଏବେ ଯାଉଛୁ ଆଣିବା ପାଇଁ ଛଣ, ଯୋଉ ଅଗି ଜଳା ହବ ଛଣ ଆଣିବା ପାଇଁ। ପୁଳାଇ ଛଣ। ଏଇ ଗୋଟେ ସାଇକେଲ ନେଇକି ଆଇଲେ ହେଇଥାନ୍ତା ଭାଇ, ହାତରେ କେମିତି ନବ? ବିବି, ଆମର ଅଗି ଜଳା ହବ, ଭୋଗ ଖାଇବାକୁ ଯିବ। ଆଉ ଛଣ ଯଦି ଅଛି ଦିଅ।
ଆମ ଘର ଓନରକି ଦେଇଦେବି ଆଉ।
ଘର ଥାଉ ଥାଉ, ଆମେ ନବୁ ନା, ତାକୁ ଭୋଟ ଦବା।
ଠିକ ଅଛି, ଭୋଟ ମିଳି।
ଆମର ଛଣ ସବୁ ଆସିକି ରେଡି। ଛଣ ରହିଯାଇଛି, ଏବେ ଚାଲିଯିବ ଭୋଗ। ଆମର ଆସିଲେ ବଡ଼ ଗୋସେଇତି, ଯିଏକି କରିବେ ସଂକଳ୍ପ। ଆମର ସଂକଳ୍ପ କରିବେ ବୋଲି ଦେଖନ୍ତୁ ଶାଢ଼ୀ ଫାଢ଼ୀ ସବୁ ପିନ୍ଧେଇଛନ୍ତି। ଆଉ ସେ ଯେହେତୁ ସଂକଳ୍ପ କରିବେ, ବଡ଼ ଗୋସେଇତି ଆମର, ସେଥିପାଇଁ ସେ ତାଙ୍କ ଗେଟଅପ୍ରେ ଅଛନ୍ତି। ଆଉ ଏଇଠି ଆମେ ଭୋଗ ବି କାଟି ନେଇଯାଉଛୁ, ଯାହା ବି ଭୋଗ ଆମର ଅଛି ପୂଜା ପାଇଁ। ସେପଟରେ ପୂଜା ପାଇଁ ଯେଉଁ ସଜାସଜି ଚାଲିଛି, ଆଉ ଏପଟରେ ଭୋଗ ସବୁ ଫଳମୂଳ ଯାହା ବି ଆମର ଦରକାର ନେଇଯାଇଛୁ। ପଞ୍ଚାମୃତ ହେବା ପାଇଁ ଛେନା ପଡ଼ିଛି, ଖଜୁର, ଗୁଡ଼, କଦଳୀ, ନଡ଼ିଆ, ଅଙ୍ଗୁର, କୋଳି, ଯାହା ବି ଆମର ଫଳ ପାଇଁ ଦରକାର ଆମେ ସବୁ ଏଠି ନେଇଯାଇଛୁ। ନନା ଆସିଲେଣି ମୀନା ଦେଇ?
ନନା ଆସିନି, ସଜାଡ଼ିକି ରଖୁଛି ସବୁ।
କଳସ ହରିକା ସବୁ ସଜଡ଼ା ହେଇଯାଇଛି, କେବଳ ନନା ଆସିବେ। ଇଏ ଧ୍ୟାନ କରି ବସିଛି ନନାଙ୍କୁ ଅପେକ୍ଷା କରିକି। ଇଏ ମୀନା ଦେଇ କରୁଛି, ଇଏ କହୁଛି ମୁଁ କରୁଛି। ନନା ଆସିବାକୁ ଅପେକ୍ଷା। ମୀନା ଦେଇ ଆମର ଯୋଉ କଳସ ବି ଯୋଗାଡ଼ କରିଦେଇଛନ୍ତି।
ସବା ଉପରେ ଥୋଇଦିଅ। ମାମା ଦେ।
ଆଉ ଆମର ଅଗି ଏବେ ଲାଗିଯାଇଛି, ଆଉ ତା ଭିତରେ ସମସ୍ତେ ବାଇଗଣ, ଆଳୁ, ସାରୁ ଯାହା ବି ପକେଇବା କଥା, ନଡ଼ିଆ ସବୁ ମାନେ ପକା ଚାଲିଛି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଜିନିଷ ଦେଖିବା ପାଇଁ, ଯେତେବେଳେ ନିଆଁଟା ମାନେ ଅଗି ଲଗା ସାରିଲା ପରେ ସେ କେଉଁ ପଟକୁ ଢଳିବ। ଆଉ ଆମର ଅଛି ଯେ ଢଳିବ ଯେଉଁ ପଟ ସାଇଡ଼୍ କି ସେଇପଟ ସାଇଡ଼୍ରେ ମାନେ ଚାଷ ଏଥର ଭଲ ହୁଏ ବୋଲି ସମସ୍ତେ କୁହନ୍ତି। ଆଉ କେଉଁ ପଟ ସାଇଡ଼୍ କି ସେ ଢଳିବ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଣିଲୁଣି?
ଭୋଗ ଗୋଳେଇ ଗାଇଲେ ବାଣ୍ଟୁଛନ୍ତି ପିଲାମାନଙ୍କୁ।
ଭୋଗ ଆଗେ ଆଣ, ଭୋଗ ଆଣେ।
ଆଉ ଭୋଗ ଆଣିବା, ଆମେ ପଛରେ ଖାଇଲେ ଚଳିବ, ସେମାନେ ଖାଇସାରନ୍ତୁ।
ସେଇ କଥା।
ଆମେ ନ ଖାଇଲେ କିଏ କହିବ?
ନା ନା, ତମେ ପଛରେ ଖାଇବ। ମାନେ ଏତେ ଟେଷ୍ଟି ଯାହା
ମାନେ ଆଉ ଟିକେ ଭଲ ହେଇପାରିଥାନ୍ତା।
ମାନେ ଆହୁରି ଭଲ ହେଇପାରିଥାନ୍ତା ଭୋଗ। ଦିଥର ଆଣିଲୁ ହାତ ଧୋଇକି।
ଆଉ ଟିକେ ଅଧିକା ପଡ଼ିଥାନ୍ତା। ସେଉ ପଡ଼ିଛି, ଠିକ ଅଛି। ମିଠା ବି ଲାଗୁଛି।
ଭଲ ଚଳିବ ଆଉ।
ହଁ, ଚଳିବ, ସେଇଥିପାଇଁ ତ କହୁଛି ଆଉ ଥରେ ଆଣିକି
ହଁ, ଯାହା ଟେଷ୍ଟି ହେଇଛି ବୋଲି। ଆଉ ଖୁଡ଼ି, ତମକୁ କେମିତି ଲାଗୁଛି ଭୋଗଟା? ଭଲ ହେଇଛି ତ? ଆମ ପ୍ରିପାରେସନ୍ ପୁରା ଠିକ୍ ଠାକ୍ ତ?
ଛେନା ପକେଇନା?
ହଁ, ଛେନା ପକେଇଛୁ। ଛେନା ଟିକେ ଇଏ ଜଣା ପଡୁନି। ହଁ।
ଭୋଗ କେମିତି ହେଇଛି? ପୁରା ମସ୍ତ। ଯାହା ହଉ।
ମୁଁ ମୁଠୁ ନେଇନି।
ତାକୁ ଭୋଗ ଦିଅ, ସେ ନେଇନି ଜମା।
ଆମ ଦଉନା। ମୁଁ ଭାଇ ମୂଳରୁ ନେଇ ନାହିଁ।
ଯୋଉ ଭୋଗ କେମିତି ହେଇଛି? ଭୋଗ କେମିତି? ଭୋଗ ଖା। କିଏ ଖାଇନି?
ଚିଣ୍ଟୁ ଖାଇନି।
ଚିଣ୍ଟୁ, ତୁ ଖାଇନୁ? ଖାଇଛୁ? ହଁ, ଖାଇବ। ତୁ ହାତ ଖୋଲିଥିଲୁ ଆ ନା ଆଉ ଥରେ ଖାଇଛୁ? ହଉ, ତୁ ଖା। ଆଉ ଖାଇବୁ? ମନ ମନ ଭରି ଖା, ତୁ ହାତ ଖୋଲିଥିଲୁ। ବଢିଆ ଲାଗୁଛି ତ? ଭୋଗ ପେଟ ପୁରା ଖାଇବ ହେଲା। ରାଜୁ, ଟେଷ୍ଟ ତ? ପେଟ ପୁରା ଖା। ତୋର କ'ଣ ସରୁନି ଭୋଗ ଖାଇବା?
ମୁଁ ଖାଇନି, ମୁଁ ଧରୁଛି।
ଖୁଡ଼ି, ତୋର?
ମୁଁ ଧରୁଛି।
ଖାଉନୁ ଶୀଘ୍ର। କଣ କୁଟା ନେଇଗଲୁ ଖୁଡ଼ି?
ଖାଇନି।
ଏ କୁଟା କ'ଣ ହବ?
ସାର।
ସାର ପଡ଼ିବ।
ସାର ଭାଡ଼ି ପଡ଼ିବ।
ଭାଡ଼ିରେ ପଡ଼ି ରହିବ। ଓହୋ।
ଆଉ ଧାନ ଭାଡ଼ିରେ ରହିଲେ ଧାନ ଅଧିକ ହବ ତ, ସେଇପାଇଁ ତାକୁ ନେଇ ରଖିବ।
ରୁଟି ଖାଇ ଦେଇଯିବୁ।
କି?
ହଁ, ଆଉ ଟିଭିରେ ଛାଡ଼ିବୁ କେମିତି?
ହଉ, ଦେଖ ତାଙ୍କ ମୁହଁକୁ ଲାଇଟ୍ ମାର।
କଣ କେମିତି କରୁଛି?
ଏବେ ଆମର ଟିକିନା ଭାଇ ବନଉଛନ୍ତି ରୁଟି ଆମ ପାଇଁ। ଆମେ ଓଷା କରିବୁ ବୋଲି ଖାଇମୁ ତ?
ହଁ।
ହଉ, ବାଣ୍ଟ, ଭୋଗ ବାଣ୍ଟ। ଏଇ ଭଲସେ ଦିଅ ଟିକିନା ଦେଲ ତ ମିନା ଦେଇ।
ଭଲ ମାଛ ଫାଛ କଲେ ଆସିକି ଉଠେଇବୁ।
ହଉ, ଠିକ ଅଛି।
ଡାକିବ।
ଡାକିବ, ଡାକିବ। ତାଟି ଆଣ।
ଆଉ ତିନି ଘର ଅଛନ୍ତି।
ହୁଁ, ଅଛନ୍ତି। ଦେଖୁଥିବେ, ଆମର ଅଗିରା ପୂର୍ଣ୍ଣିମା ସରିଗଲା ଆଉ ଆମେ ସବୁ ଚାଲିଛୁ ଭୋଗ ବାଣ୍ଟିବାକୁ। ଆମର ହେଡ୍ ଲୋକ। ବିଲା ତମେ ଟିକେ ଅଧିକ ଦିଅ। ବିଲାଦା, ଅଧିକ ଖାଇବ ନା କମ ଖାଇବ?
ନା, ଅଧିକ ଆଉ ଅଛି ପୁରୀ ଫୁରୀ।
ନା, ପୁରୀ ଫୁରୀ ହେଇନି, ଅରୁଆ ଡାଲମା ହେଇଛି। କିନ୍ତୁ ତମେ ଖାଇବ ନା ଗ୍ୟାସ୍ ବୋଲି ଆମେ ଆଣିଲୁ ନା, ସେଇଥିପାଇଁ ତ ଆଣିଲୁ ନା। ସମସ୍ତଙ୍କୁ ଭୋଗ ବାଣ୍ଟିଲା ପରେ ତା ପରର ଅବସ୍ଥା ଦେଖନ୍ତୁ। ଇଏ ମହାନ ବ୍ୟକ୍ତିଙ୍କୁ ଦେଖନ୍ତୁ, ଭୋଗ ବାଣ୍ଟିଲା ପରେ କଳା ହଉଛନ୍ତି।
ସକାଳୁ ଖାଇନି।
ଚେରେ କୋଳି ନାହିଁ ତାର। ନା, ମୋ ନିଅ ନା, ମୋ ଭୋଗ ନିଅ ନା।
ସକାଳୁ ଖାଇନୁ, ତମେ ସବୁ ଖାଇଛ ପାଟି।
ସକାଳୁ ଖାଇନୁ, ତୁ ଭଲ ବାର ପାଇବୁ, ବ୍ୟସ୍ତ ନା। ହଁ, ଦେଖିପାରୁଥିବେ ଆମର ଭୋଗ ବାଣ୍ଟିକି ଆସିଲା ପରେ
ଅଙ୍ଗୁଠି ରଖିଦେଇ ଆଉ ସବୁ ଖାଇଦଉଛୁ।
ବାଣ୍ଟିକି ଆସିଲା ପରେ କଳା ହଉଛନ୍ତି ଖାଇବାକୁ। ଆଉ ଫାଇନାଲି ଆମର ବହୁତ ପରିଶ୍ରମର ପରେ ଓଷା ସରିଗଲା, ଅଗିରା ପୂର୍ଣ୍ଣିମା ଓଷା ସବୁ କିଛି ସରିଲା।
ଅଛି ମାଛ।
ଆଉ କାଲି ଅଛି ଗଡ଼େଇ ଖେଳା ହବ। ଆଉ ସେଇ ଯୋଉ ଅଗିରା ପୂର୍ଣ୍ଣିମା ଯୋଉ ଗାତ ହେଇଛି, ସେଇ ଗାତରେ ଆମେ ଖେଳେଇବୁ ଗଡ଼େଇ।
ଧରି ପାରିଲେ ନା, ଆଡଭାନ୍ସ ଦିଆଛି 10 ଟଙ୍କା।
ଆଡଭାନ୍ସ ନେଇଛନ୍ତି ପୁଅ ପିଲା ଆମର, 20 ଟଙ୍କା ଆଡଭାନ୍ସ ନେଇଛନ୍ତି, ମାଛ ଧରିକି ଦେବେ। କାଲି ଗଡ଼େଇ ଖେଳା ହବ, ଆପଣମାନେ କାଲି ଦେଖିପାରିବେ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, କାହିଁକିନା ଆଜି ପୁରା ବହୁତ ସାରା କାମ ଥିଲା, ସେଥିଲାଗି ମାନେ ଆଉ ଭିଡ଼ିଓ ସୁଟ୍ କରିହେବନି। ଆମେ ଭୋଗ ଫୋଗ ଖାଇସାରିଲା ପରେ ତାପରେ ଘରକୁ ଯିବୁ। ଆଉ ଆପଣମାନେ ରଖୁଛି, ଆଉ ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଟେକ୍ କେୟାର, ଆଉ ଗୁଡ୍ ନାଇଟ୍ ସମସ୍ତଙ୍କୁ।
ପାୟଲ କେମିତି ଖାଉଛି।
Bye bye, good night.